ଆଜିଠାରୁ ପୁଣି ଆରମ୍ଭ ହେବ ଢିଙ୍କିଆର ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଉଚ୍ଛେଦ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ଭଙ୍ଗାଯିବ ପାନବରଜ। ଗୁଜବକୁ ବିଶ୍ୱାସ ନ କରି ଗାଁକୁ ଫେରିବା ଲାଗି ସ୍ଥାନୀୟ ବାସିନ୍ଦାଙ୍କୁ ଅନୁରୋଧ କଲେ ଜଗତସିଂହପୁର ଏସ୍ପି। ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ନୂଆପଡ଼ା ଜିଲ୍ଲା କୋମନା ଥାନା ବରଗଡ଼ ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କର ଆତ୍ମହତ୍ୟା ହୋଇଛି। ଗାର୍ଡ ରୁମ୍ରେ ଡ୍ୟୁଟି କଲାବେଳେ ନିଜ ବନ୍ଧୁକରୁ ଗୁଳି କରି ହାବିଲଦାର ରାମପ୍ରତାପଙ୍କର ଆତ୍ମହତ୍ୟା ହୋଇଛି। କାରଣ ଅସ୍ପଷ୍ଟ। ପୁଲିସ ଏଠାରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭୋଟ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ। ପ୍ରଶାସନ ଜାରି କରିଥିବା କୋଭିଡ କଟକଣା ଭିତରେ ନୋମିନେସନ ଭରିବେ ଆଶାୟୀ। ମାଳ ମାଳ ସମ୍ଭାବ୍ୟ ପ୍ରାର୍ଥୀଙ୍କର ଆବିର୍ଭାବ ଯୋଗୁଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ତଥାପି ପ୍ରଚାର ଆରମ୍ଭ କରିସାରିଲେଣି ଆଶାୟୀ। ପ୍ରଶାନ୍ତ ମହାସାଗରରେ ଆଗ୍ନେୟଗିରି ଉଦ୍ଗୀରଣ ପରେ ଆମେରିକାରୁ ଜାପାନ ପର୍ଯ୍ୟନ୍ତ ଜାରି ହେଲା ସୁନାମି ଆଲର୍ଟ। ଦେଶର ଉପକୂଳକୁ ଲଙ୍ଘନ କଲା ସମୁଦ୍ର। ଜନବସତି ଆଡ଼କୁ ମାଡ଼ି ଆସି ସବୁ କିଛି ଧୋଇନେଲା ଏ ସମୁଦ୍ର। 2 ମିଟର ଉଚ୍ଚର ଜୁଆର, 10,000 କିଲୋମିଟର ଦୂର ଆଲାସ୍କା ଯାଏଁ ଶୁଭାଗଲା ଲାଭା ଉଦ୍ଗୀରଣର ଗର୍ଜନ। କମୁଛି କୋଭିଡ ଆର୍ ଭ୍ୟାଲ୍ୟୁ। କୋଭିଡ ଆର୍ ଭ୍ୟାଲ୍ୟୁକୁ ନେଇ ଆଇଆଇଟି ଗୁରୁତ୍ୱପୂର୍ଣ୍ଣ ଗବେଷଣା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ କମିଛି ଆର୍ ଭ୍ୟାଲ୍ୟୁ। ଡିସେମ୍ବର ଶେଷ ସପ୍ତାହରେ ଏହା 2.9 ଥିବା ବେଳେ ଜାନୁଆରୀର ଦ୍ୱିତୀୟ ସପ୍ତାହରେ ପହଞ୍ଚିଛି 2.2ରେ। ଭାଇରସର ସଂକ୍ରମଣର ଶକ୍ତି ଧୀରେ ଧୀରେ ହ୍ରାସ ପାଇବାର ଅନୁମାନ କରାଯାଇଛି। ଏପଟେ ଦେଶରେ ରାଜଧାନୀରେ ଖସୁଛି ପଜିଟିଭିଟି ରେଟ୍। ଦୈନିକ ସଂକ୍ରମଣ 19,000 ତଳକୁ ଖସିଛି। ପଜିଟିଭିଟି ରେଟ୍ 30 ପ୍ରତିଶତକୁ ଖସି ହୋଇ 27.87 ପ୍ରତିଶତକୁ